ପ୍ରବଳ ବର୍ଷାରେ ଗୋଟିଏ ଅଜଣା ଝିଅ ମୋ ସହିତ ଗୋଟିଏ ଗଛ ତଳେ ଥିଲା। ଥଣ୍ଡା ଯୋଗୁଁ ତା ଅବସ୍ଥା ଆହୁରି ଖରାପ ହେଉଥିଲା। ତା ଓଠ ନୀଳ ହୋଇଯାଉଥିଲା। କିଛି ସମୟ ମଧ୍ୟରେ ସେ ଚେତାଶୂନ୍ୟ ହୋଇଗଲା। ମୁଁ ତା ହାତ ଏବଂ ପାଦ ତଳକୁ ମାଲିସ କରିବାକୁ ଆରମ୍ଭ କଲି, କିନ୍ତୁ କିଛି ଲାଭ ହେଲା ନାହିଁ। ତାପରେ ମୁଁ କେବଳ ଗୋଟିଏ କଥା ବୁଝିଲି। ମୁଁ ତା ଶରୀରରୁ ଓଦା କପଡ଼ା କାଢ଼ିଦେଲି ଏବଂ ତା ଶରୀରକୁ ଗରମ କରିବା ପାଇଁ ମୋର ସାର୍ଟ କାଢ଼ି ତାକୁ ମୋ ଶରୀରର ଉଷ୍ମତା ଦେଲି। ସେହି ଦୁର୍ବଳ ମୁହୂର୍ତ୍ତରେ ମୁଁ ତା ସହିତ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ସେଦିନ ମୁଁ ମୋ ମାଆଙ୍କ କଥା ମାନି ମୋ ଭଉଣୀର ନଣନ୍ଦଙ୍କ ବାହାଘରକୁ ଯିବା ପାଇଁ ରାଜି ହୋଇଥିଲି। ଯଦି ମୁଁ ଚାହିଁଥାନ୍ତି, ତାହେଲେ ମୁଁ ସେଠାକୁ ଯିବା ପାଇଁ ମାଆଙ୍କୁ ମନା କରିପାରିଥାନ୍ତି, କିନ୍ତୁ କେବଳ ମୋ ଭଉଣୀର ଖୁସି କଥାକୁ ଭାବି ମୁଁ ମାଆଙ୍କ କଥାରେ ହିଁ ହଁ ଭରି ଦେଇଥିଲି। ପ୍ରକୃତରେ ମୋର ଗୋଟିଏ ବୋଲି ଭଉଣୀ ଥିଲା, ଆଉ ମୁଁ ତାକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲି। ବର୍ଷେ ପୂର୍ବରୁ ହିଁ ମୋ ଭଉଣୀର ବିବାହଘର ହୋଇଥିଲା। ତାର ବାହାଘର ଅନ୍ୟ ଏକ ସହରରେ ହୋଇଥିଲା। ଆମେ ସମ୍ବଲପୁରରେ ରହୁଥିଲୁ, ଆଉ ତାର ବିବାହ ପରେ ସେ ତାର ଶାଶୁଘରକୁ ଚାଲି ଯାଇଥିଲା। ଯେତେବେଳେ ମୋ ଭଉଣୀର କଥା ଆସୁଥିଲା, ସେତେବେଳେ ମୁଁ କୌଣସି କାମକୁ ମନା କରିପାରୁନଥିଲି। ଆଜି ମୋ ଭଉଣୀର ନଣନ୍ଦଙ୍କର ବାହାଘର ଥିଲା। ମୋ ମା ମୋତେ କହିଥିଲା, ରୋହିତ, ଶିଳ୍ପାର ନଣନ୍ଦଙ୍କ ବାହାଘର, ତେଣୁ ଆମ ଘରୁ କାହାରି ଯିବା ବହୁତ ଜରୁରୀ। ଦେଖେ, ପାଗ ବି କେତେ ଖରାପ ହୋଇଯାଇଛି। ଯଦି ପାଗ ଠିକ୍ ଥାନ୍ତା, ତାହେଲେ ମୁଁ ନିଜେ ଚାଲି ଯାଇଥାନ୍ତି, କିନ୍ତୁ ଏଇ ଖରାପ ପାଗ ପାଇଁ ଥଣ୍ଡା ବହୁତ ବଢ଼ିଯାଇଛି, ଆଉ ଏହି ଥଣ୍ଡାରେ ମୋ ଆଣ୍ଠୁଗଣ୍ଠିର ବ୍ୟଥା ବହୁତ ବଢ଼ିଯାଏ। ଯଦି ମୁଁ ଏମିତି ଅବସ୍ଥାରେ ଯାଏ, ତାହେଲେ ମୋତେ ଦେଖି ଶିଳ୍ପା ନିଜେ ଚିନ୍ତାରେ ପଡ଼ିଯିବ। ତାପରେ ସେ ବାହାଘରର କୌଣସି ମଜା ନେଇପାରିବ ନାହିଁ। ସେଥିପାଇଁ ମୁଁ ଚାହୁଁଛି ତୁ ଚାଲିଯା। ଗୋଟିଏ ଦିନର କଥା, ଶିଳ୍ପା ବି ଖୁସି ହୋଇଯିବ, ଆଉ ତାର ଶ୍ୱଶୁର ଘର ଲୋକଙ୍କୁ ବି ଲାଗିବ ଯେ ବୋହୂର ବାପଘରୁ ଅତି କମ୍ରେ କେହି ଜଣେ ତ ଆସିଛନ୍ତି। ଯଦି ଆମେ ନ ଯିବା, ତାହେଲେ ଶିଳ୍ପାକୁ ତାର ଶ୍ୱଶୁର ଘରେ କେତେ କଥା ଶୁଣିବାକୁ ପଡ଼ିବ। ପାଗ ସତରେ ବହୁତ ଖରାପ ହୋଇଯାଇଥିଲା। ଟିଭିରେ ପୂର୍ବରୁ ଖବର ଆସିସାରିଥିଲା ଯେ କୌଣସି ସମୟରେ ବି ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ମୋ ମାଆଙ୍କର କଥା ବି ଠିକ୍ ଥିଲା। ଭଉଣୀର ନୂଆ ନୂଆ ବାହାଘର ହୋଇଥିବାରୁ ସେଠାକୁ ଯିବା ବହୁତ ଜରୁରୀ ଥିଲା। ସେଥିପାଇଁ ମୁଁ ମାଆଙ୍କୁ ମନା କରିପାରିଲି ନାହିଁ। କିଛି ଘଣ୍ଟା ପରେ ମୁଁ ମୋ ଭଉଣୀ ଘର ଅଭିମୁଖେ ବାହାରି ପଡ଼ିଲି। ମୋତେ ଦେଖି ମୋ ଭଉଣୀ ବହୁତ ଖୁସି ହୋଇଯାଇଥିଲା। ସେ ମାଆଙ୍କ ବିଷୟରେ ବି ପଚାରିଲା। ମୁଁ କହିଲି, ଏଇ ଅସମୟରେ ବର୍ଷା ଯୋଗୁଁ ଥଣ୍ଡା ବହୁତ ବଢ଼ିଯାଇଛି, ସେଥିପାଇଁ ମାଆଙ୍କର ଆଣ୍ଠୁଗଣ୍ଠିର ବ୍ୟଥା ପୁଣି ଆରମ୍ଭ ହୋଇଯାଇଛି। ତୁ ତ ମାଆଙ୍କ ସମସ୍ୟା ବିଷୟରେ ସବୁକିଛି ଜାଣିଛୁ, ସେଥିପାଇଁ ମା ଆସିପାରିଲେ ନାହିଁ। ମୋ ଭଉଣୀର ଶ୍ୱଶୁର ଘର ଲୋକମାନେ ବହୁତ ଭଲ ଥିଲେ। ସମସ୍ତେ ମୋତେ ବହୁତ ଆଦର ଓ ସମ୍ମାନ କରିଥିଲେ। ମୁଁ ବାହାଘର ସବୁ ଖୁସିକୁ ମନ ଭରି ଉପଭୋଗ କରିଥିଲି। ପରଦିନ ସକାଳେ ମୁଁ ଘରକୁ ଫେରିବା ପାଇଁ ବାହାରିବାକୁ ପ୍ରସ୍ତୁତ ହୋଇଗଲି। ମୋ ଭଉଣୀ ମୋତେ କହିଲା, ଆଜି ଆଉ ଗୋଟିଏ ଦିନ ରହିଯାଅ। ଆଜି ପାଣିପାଗ ବିଭାଗ ଯେଉଁ ଖବର ଦେଇଛି ତାହା ଭଲ ନୁହେଁ। ସେମାନେ କହୁଛନ୍ତି ଯେକୌଣସି ସମୟରେ ବି ପ୍ରବଳ ବର୍ଷା ହୋଇପାରେ। ମୁଁ ହସି ହସି କହିଲି, ଶିଳ୍ପା, ତୁ ଏମିତି କ'ଣ କହୁଛୁ? କେବେ ଏମିତି ହୋଇଛି କି ପାଣିପାଗ ବିଭାଗ ଯେଉଁ ଖବର ଦେଇଛି ତାହା ସତ ପ୍ରମାଣିତ ହୋଇଛି? ସେମାନେ ସତର୍କ ସୂଚନା ଦେଇଥିବେ, କିନ୍ତୁ ଏମିତି କିଛି ହେବ ନାହିଁ। ଦେଖିବୁ, ହାଲୁକା ବର୍ଷା ହେବ ଆଉ କିଛି ସମୟ ପରେ ବନ୍ଦ ହୋଇଯିବ। ଯଦି ମୁଁ ଆଜି ରହିଯାଏ, ତାହେଲେ ମୋ ଅଫିସରୁ 2 ଦିନ ଛୁଟି ହୋଇଯିବ। ତୁ ତ ଜାଣିଛୁ ମୋର ନୂଆ ନୂଆ ଚାକିରି। ଏମିତି ସମୟରେ ମୁଁ ବେଶୀ ଦିନ ଛୁଟି ନେଇପାରିବି ନାହିଁ। ତା ଛଡ଼ା ମୋ ବସ୍ ବହୁତ କଠୋର ସ୍ୱଭାବର ଲୋକ। ଯଦି ସେ ମୋତେ ଚାକିରିରୁ ବାହାର କରିଦିଅନ୍ତି, ତାହେଲେ ମୋର ବହୁତ ବଡ଼ କ୍ଷତି ହୋଇଯିବ। ମୁଁ ମୋ ଚାକିରିକୁ କୌଣସି ପରିସ୍ଥିତିରେ ହରାଇବାକୁ ଚାହୁଁନଥିଲି, କାରଣ ମୁଁ ମୋ ଚାକିରିରେ ବହୁତ ଖୁସି ଥିଲି। ତଥାପି ଶିଳ୍ପା ମୋତେ ଅଟକାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ମୁଁ ତା'ର କୌଣସି କଥା ଶୁଣିଲି ନାହିଁ ଆଉ ଘର ଅଭିମୁଖେ ବାହାରି ପଡ଼ିଥିଲି। ମୁଁ ମାତ୍ର 4-5 କିଲୋମିଟର ଆଗକୁ ଯାଇଥିଲି କି ପାଗ ହଠାତ୍ ନିଜର ଭୟଙ୍କର ରୂପ ଦେଖାଇବାକୁ ଆରମ୍ଭ କରିଦେଲା। ମୋତେ ଲାଗିଲା ହାଲୁକା ବର୍ଷା ହେବ ଆଉ କିଛି ସମୟ ପରେ ବନ୍ଦ ହୋଇଯିବ, ସେତେବେଳକୁ ମୁଁ ଘରେ ପହଞ୍ଚି ଯାଇଥିବି। କିନ୍ତୁ ବର୍ଷା ଯେପରି ଥମିବାର ନାଁ ହିଁ ନେଉନଥିଲା। ଧୀରେ ଧୀରେ ତା'ର ବେଗ ବଢ଼ିବାକୁ ଲାଗିଲା, ଆଉ ଦେଖୁ ଦେଖୁ ବର୍ଷା ଏତେ ପ୍ରବଳ ହୋଇଗଲା ଯେ ସାମ୍ନାରେ ଯାଉଥିବା ଗାଡ଼ି ଗୁଡ଼ିକ ମଧ୍ୟ ଦେଖାଯାଉନଥିଲା। ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। ମୁଁ ଗାଡ଼ିର ବେଗ ବଢ଼ାଇ ପାରିନଥିଲି ଏବଂ ବାଧ୍ୟ ହୋଇ ମୋତେ ବାଟ ସାରା ରହି ରହି ଯିବାକୁ ପଡ଼ିଥିଲା, କାରଣ ମୋ ସାମ୍ନାରେ କିଛି ବି ସ୍ପଷ୍ଟ ଦେଖାଯାଉନଥିଲା। ମୁଁ ଗାଡ଼ିକୁ ଗୋଟିଏ କଞ୍ଚା ରାସ୍ତା ଆଡ଼କୁ ନେଇଗଲି। ମୋତେ ଲାଗିଲା ସର୍ଟକଟ୍ ରାସ୍ତାରେ ଗଲେ ଶୀଘ୍ର ଘରେ ପହଞ୍ଚିବି। କିନ୍ତୁ ଏହି ନିଷ୍ପତ୍ତି ହିଁ ମୋ ଜୀବନର ସବୁଠାରୁ ବଡ଼ ଭୁଲ ପ୍ରମାଣିତ ହୋଇଥିଲା, କାରଣ କଞ୍ଚା ରାସ୍ତାରେ ପଶିବା ମାତ୍ରେ ମୋ ଗାଡ଼ି ଆଗକୁ ଚାଲିବାରେ ଅସୁବିଧା କରିବାକୁ ଲାଗିଲା। ବର୍ଷା ପାଇଁ ସେହି କଞ୍ଚା ରାସ୍ତା ସମ୍ପୂର୍ଣ୍ଣ କାଦୁଅରେ ଭରି ଯାଇଥିଲା। ସେଥିପାଇଁ ଗାଡ଼ିକୁ ଦ୍ରୁତ ଗତିରେ ଚଲାଇବା ସମ୍ଭବ ହେଉନଥିଲା। ମୁଁ ଧୀରେ ଧୀରେ ଗାଡ଼ିକୁ ଆଗକୁ ନେଉଥିଲି ଆଉ ମନେ ମନେ ସେହି ମୁହୂର୍ତ୍ତକୁ ଦୋଷ ଦେଉଥିଲି, ଯେଉଁ ସମୟରେ ମୁଁ ଶିଳ୍ପାର କଥା ମାନିନଥିଲି। ଯଦି ମୁଁ ତା'ର କଥା ମାନି ଆଉ ଗୋଟିଏ ଦିନ ସେଠାରେ ରହିଯାଇଥାନ୍ତି, ତାହେଲେ ଆଜି ମୋତେ ଏହି ଭୟଙ୍କର ବିପଦର ସାମ୍ନା କରିବାକୁ ପଡ଼ିନଥାନ୍ତା। କିନ୍ତୁ ଯାହା ହୋଇସାରିଥିଲା ତାହାକୁ ଆଉ ବଦଳାଇବା ତ ସମ୍ଭବ ନଥିଲା। ନିଜ ଭାଗ୍ୟକୁ ଦୋଷ ଦେଉ ଦେଉ ମୁଁ ଧୀରେ ଧୀରେ ଆଗକୁ ବଢ଼ୁଥିଲି।
ମୁଁ ଅଳ୍ପ କିଛି ବାଟ ଆଗକୁ ଯାଇଥିଲି କି ହଠାତ୍ ଗୋଟିଏ ଝିଅର ଚିତ୍କାର ଶୁଣିବାକୁ ପାଇଲି। ସେଇ ଚିତ୍କାର ଶୁଣି ମୁଁ ଏକଦମ ଚମକି ପଡ଼ିଲି। ମୋ ହାତରେ ବନ୍ଧା ହେଇଥିବା ଘଡ଼ିକୁ ଦେଖିଲି। ସେତେବେଳକୁ ରାତି 1 ବାଜିଥିଲା। ଚାରିଆଡ଼େ ନଜର ପକାଇଲି ତ ସବୁଆଡ଼େ ଘଞ୍ଚ ଜଙ୍ଗଲ ଥିଲା। ଏତେ ଘଞ୍ଚ ଜଙ୍ଗଲ ଭିତରେ ରାତି ଅଧରେ ଗୋଟେ ଝିଅର କ'ଣ କାମ ଥାଇପାରେ ବୋଲି ମୋ ମନରେ ପ୍ରଶ୍ନ ଉଠିଲା। ମୋତେ କିଛି ବି ଠିକ୍ ଲାଗୁନଥିଲା। ମୋ ମନରେ ଅଜଣା ଭୟ ଜନ୍ମ ନେଉଥିଲା। ମୋତେ ଲାଗୁଥିଲା କିଛି ଅଘଟଣ ଘଟିବାକୁ ଯାଉଛି। ମୋ ମନରେ ଭୂତ ପ୍ରେତର ଭୟ ମଧ୍ୟ ଆସିଯାଇଥିଲା। କିନ୍ତୁ ସେହି ସମୟରେ ପୁଣି ଥରେ ସେଇ ଝିଅର ଚିତ୍କାର ଶୁଣିବାକୁ ମିଳିଲା। ଏଥର ମୁଁ ଆଉ ଗାଡ଼ିକୁ ଆଗକୁ ନେଇପାରିଲି ନାହିଁ। ମୁଁ ସେଇଠି ଗାଡ଼ି ଅଟକାଇଦେଲି। ବାହାରେ ପ୍ରବଳ ବର୍ଷା ହେଉଥିବାରୁ ଗାଡ଼ି ବାହାରିବା ସମ୍ଭବ ନଥିଲା। ମୁଁ ଗାଡ଼ି ଭିତରେ ବସି ରହି ସେଇ ଦିଗକୁ ଚାହିଁ ରହିଲି, ଯେଉଁଠାରୁ ଚିତ୍କାର ଶୁଣାଯାଉଥିଲା। କିଛି ମୁହୂର୍ତ୍ତ ପରେ ଚିତ୍କାର ବନ୍ଦ ହୋଇଗଲା। ମୋତେ ଲାଗିଲା ବୋଧହୁଏ ମୁଁ ଭୁଲ ଶୁଣିଛି କିମ୍ବା ସତରେ କୌଣସି ଅଲୌକିକ ଘଟଣା ଘଟିଛି। ମୁଁ ପୁଣି ଥରେ ଗାଡ଼ି ଷ୍ଟାର୍ଟ କରିବାକୁ ଲାଗିଲି। ଠିକ୍ ସେତିକିବେଳେ ଦୂରରୁ ଗୋଟିଏ ଝିଅ ପ୍ରାଣ ବଞ୍ଚାଇ ଦୌଡ଼ି ଦୌଡ଼ି ମୋ ଗାଡ଼ି ଆଡ଼କୁ ଆସୁଥିବାର ଦେଖିଥିଲି। କିଛି କ୍ଷଣ ମଧ୍ୟରେ ସେ ମୋ ଗାଡ଼ି ସାମ୍ନାରେ ଆସି ପହଞ୍ଚିଗଲା। ସେ ଧଳା ରଙ୍ଗର ପୋଷାକ ପିନ୍ଧିଥିଲା। ପ୍ରବଳ ବର୍ଷା ଯୋଗୁଁ ତାର ପୋଷାକ ସମ୍ପୂର୍ଣ୍ଣ ଭିଜି ଶରୀରରେ ଲାଗି ରହିଥିଲା। ସେ ଗୋଟିଏ ଓଢ଼ଣୀ ପକାଇଥିଲା, କିନ୍ତୁ ତାହା ମଧ୍ୟ ଭିଜି ତାର ଗଳାରେ ଲାଗି ରହିଥିଲା। ବର୍ଷାରେ ଭିଜିଯିବା ପରେ ତାର ରୂପ ଆହୁରି ଉଜ୍ଜଳ ହୋଇଯାଉଥିଲା। ସେ ସତରେ ବହୁତ ସୁନ୍ଦର ଥିଲା। ମୋ ଗାଡ଼ିର ହେଡ଼ଲାଇଟ୍ ଆଲୁଅରେ ମୁଁ ତାର ଧଳା ମୁହଁକୁ ସ୍ପଷ୍ଟ ଦେଖିପାରୁଥିଲି। ଗୋଟିଏ କ୍ଷଣ ପାଇଁ ମୋ ହୃଦୟ ଜୋରରେ ଧଡ଼କି ଉଠିଥିଲା। ଏତେ ସୁନ୍ଦର ଝିଅ ଏଇ ଘଞ୍ଚ ଜଙ୍ଗଲ ଭିତରେ କ'ଣ କରୁଛି ବୋଲି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ସଙ୍ଗେ ସଙ୍ଗେ ନିଜ ନଜର ତଳକୁ କରିଦେଲି, କାରଣ ତାର ସୌନ୍ଦର୍ଯ୍ୟ ମୋ ମନକୁ ବିଚଳିତ କରୁଥିଲା। ସେ ମୋ ଗାଡ଼ି ପାଖରେ ଆସି ବାରମ୍ବାର କାଚକୁ ବାଡ଼େଇବାକୁ ଲାଗିଲା। ସେ ମୋତେ ଗାଡ଼ିର କାଚ ତଳକୁ କରିବାକୁ ଇସାରା କରୁଥିଲା। ତା ମୁହଁରେ ଭୟ ସ୍ପଷ୍ଟ ଦେଖାଯାଉଥିଲା। ଲାଗୁଥିଲା ଯେମିତି ସେ ଏବେ କାନ୍ଦି ପକାଇବ। ସେ ହାତ ଯୋଡ଼ି ମୋତେ ବାରମ୍ବାର ଅନୁରୋଧ କରୁଥିଲା ଯେ ଦୟାକରି ଗାଡ଼ିର ଦରଜା ଖୋଲିଦିଅ। କିନ୍ତୁ ମୁଁ ବହୁତ ଭୟଭୀତ ହୋଇଯାଇଥିଲି, କାରଣ ଏସବୁ କିଛି ମୋତେ ସ୍ୱାଭାବିକ ଲାଗୁନଥିଲା। ଏତେ ଘଞ୍ଚ ଜଙ୍ଗଲ ଭିତରେ ରାତି 1 ବେଳେ ଗୋଟିଏ ଝିଅର କ'ଣ କାମ ଥାଇପାରେ, ତା ପୁଣି ଏତେ ପ୍ରବଳ ବର୍ଷା ଭିତରେ? ସେ ଝିଅଟି ଭୟରେ ସମ୍ପୂର୍ଣ୍ଣ ଥରି ଯାଉଥିଲା। ବାରମ୍ବାର ହାତ ଯୋଡ଼ି ମୋତେ ଦରଜା ଖୋଲିବା ପାଇଁ ନିବେଦନ କରୁଥିଲା। ତାର ଅବସ୍ଥା ଦେଖି ମୋ ମନରେ ତା ପାଇଁ ଦୟା ଆସିଗଲା। ମୁଁ ଗାଡ଼ିର କାଚ ତଳକୁ କରି ପଚାରିଲି, ଆପଣ କିଏ ଆଉ ଏହି ଘଞ୍ଚ ଜଙ୍ଗଲ ଭିତରେ କ'ଣ କରୁଛନ୍ତି? ସେ କାନ୍ଦି କାନ୍ଦି କହିଲା, ସେପଟେ କିଛି ପୁଅ ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କରୁଥିଲେ। ମୁଁ କେମିତି କେଜାଣି ସେମାନଙ୍କ କବଳରୁ ଖସି ପଳାଇ ଆସିଛି, କିନ୍ତୁ ସେମାନେ ଏବେ ବି ମୋ ପଛରେ ଗୋଡ଼ାଉଛନ୍ତି। ଦୟାକରି ମୋତେ ଶୀଘ୍ର ଆପଣଙ୍କ ଗାଡ଼ିରେ ବସାଇ ନିଅନ୍ତୁ। ଅଳ୍ପ ବାଟ ଆଗକୁ ଯାଇ ମୋତେ ଓହ୍ଲାଇ ଦେବେ, କିନ୍ତୁ ଏବେ ଦୟାକରି ମୋତେ ବଞ୍ଚାଇ ଦିଅନ୍ତୁ। ସେତିକିବେଳେ ମୁଁ ଦେଖିଲି ତିନି ଜଣ ପୁଅ ଦୌଡ଼ି ଦୌଡ଼ି ଆମ ଗାଡ଼ି ଆଡ଼କୁ ଆସୁଛନ୍ତି। ମୁଁ କୌଣସି ସିନେମାର ନାୟକ ନଥିଲି ଯେ ଗାଡ଼ିରୁ ଓହ୍ଲାଇ ସେମାନଙ୍କ ସହିତ ଲଢ଼େଇ କରିବି। ଯଦିଓ ମୁଁ ଲମ୍ବା ଚଉଡ଼ା ଯୁବକ ଥିଲି ଆଉ ମୋ ଶରୀର ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ ସେମାନେ ତିନି ଜଣ ଥିଲେ ଆଉ ମୁଁ ଏକା ଥିଲି। ସେମାନେ ସହଜରେ ମୋତେ ହରାଇ ଦେଇପାରିଥାନ୍ତେ। ସେଥିପାଇଁ ମୁଁ ଠିକ୍ ବୋଲି ଭାବିଲି ଯେ ଝିଅଟିକୁ ଗାଡ଼ିରେ ବସାଇ ଏଠାରୁ ଶୀଘ୍ର ବାହାରିଯିବି। ସେମାନେ ଆମର ବହୁତ ନିକଟରେ ଆସି ପହଞ୍ଚିଥିଲେ। ମୁଁ ସଙ୍ଗେ ସଙ୍ଗେ ଗାଡ଼ିର ଦରଜା ଖୋଲି ଝିଅଟିକୁ କହିଲି, ଶୀଘ୍ର ଗାଡ଼ିରେ ବସ। ମୁଁ ସଙ୍ଗେ ସଙ୍ଗେ ଗାଡ଼ି ଷ୍ଟାର୍ଟ କରିଦେଲି। ସେତେବେଳେ ବର୍ଷା ଆହୁରି ଜୋରେ ହେଉଥିଲା। ଗାଡ଼ି ଷ୍ଟାର୍ଟ ହେବା ମାତ୍ରେ ଆମେ ଦ୍ରୁତ ଗତିରେ ସେଠାରୁ ବାହାରି ପଡ଼ିଥିଲୁ। ସେହି ପୁଅମାନେ ପଛରୁ ଚିତ୍କାର କରୁଥିଲେ, କିନ୍ତୁ ସେତେବେଳକୁ ଆମ ଗାଡ଼ି ସେମାନଙ୍କ ଠାରୁ ବହୁତ ଦୂରକୁ ଚାଲି ଆସିଥିଲା। କିଛି ସମୟ ପରେ ସେମାନେ ସମ୍ପୂର୍ଣ୍ଣ ଆମ ଆଖି ଆଗରୁ ଅଦୃଶ୍ୟ ହୋଇଗଲେ। ସେ ଝିଅଟି ବାରମ୍ବାର ପଛକୁ ବୁଲି ଦେଖୁଥିଲା। ଯେତେବେଳେ ସେ ନିଶ୍ଚିନ୍ତ ହୋଇଗଲା ଯେ ସେ ପୁଅମାନେ ଆଉ ଆମ ପଛରେ ନାହାନ୍ତି, ସେତେବେଳେ ଯାଇ ସେ ଟିକେ ଆଶ୍ୱସ୍ତ ହୋଇ ଲମ୍ବା ନିଶ୍ୱାସ ନେଇଥିଲା। ମୁଁ ତାକୁ ପଚାରିଲି, ଏତେ ରାତିରେ ଆଉ ଏତେ ପ୍ରବଳ ବର୍ଷା ଭିତରେ ଏହି ଘଞ୍ଚ ଜଙ୍ଗଲରେ ଆପଣ କ'ଣ କରୁଥିଲେ? ସେ କହିଲା, ମୁଁ ଯେଉଁ ଅଟୋରେ ଆସୁଥିଲି ସେଇ ଅଟୋ ହଠାତ୍ ଖରାପ ହୋଇଯାଇଥିଲା। ଅଟୋ ଖରାପ ହେବା ବେଳେ ପାଗ ବହୁତ ଖରାପ ଥିଲା, କିନ୍ତୁ ବର୍ଷା ହେଉନଥିଲା। ଅଟୋ ଡ୍ରାଇଭର ମୋତେ କହିଲା ଯେ ସେ ଗୋଟିଏ ମେକାନିକକୁ ଡାକି ଆଣୁଛି। ମୁଁ ସେଇ ଅଟୋ ପାଖରେ ଠିଆ ହୋଇ ତାର ଅପେକ୍ଷା କରୁଥିଲି। ଅନେକ ସମୟ ବିତିଗଲା, କିନ୍ତୁ ସେ ଫେରିଲା ନାହିଁ। ଧୀରେ ଧୀରେ ବର୍ଷା ବଢ଼ିବାକୁ ଲାଗିଲା। ମୁଁ ଅପେକ୍ଷା କରି ଥକି ପଡ଼ିଥିଲି। ପାଗ ଏତେ ଖରାପ ଥିଲା ଯେ ମୋତେ ଆଉ କୌଣସି ଗାଡ଼ି ମଧ୍ୟ ମିଳୁନଥିଲା। ସେଥିପାଇଁ ମୁଁ କାହାଠାରୁ ସାହାଯ୍ୟ ମାଗିବା ପାଇଁ ବଡ଼ ରାସ୍ତାକୁ ଚାଲି ଆସିଥିଲି। ଠିକ୍ ସେତିକିବେଳେ ତିନି ଜଣ ପୁଅ ମୋ ପାଖକୁ ଆସି କହିଲେ ଯେ ସେମାନେ ମୋତେ ଲିଫ୍ଟ ଦେଇଦେବେ। କିନ୍ତୁ ସେମାନଙ୍କ ଚେହେରା ଦେଖି ମୋତେ ପ୍ରଥମରୁ ହିଁ ସେମାନଙ୍କ ଉଦ୍ଦେଶ୍ୟ ଠିକ୍ ଲାଗିନଥିଲା। ସେଥିପାଇଁ ମୁଁ ସେମାନଙ୍କୁ ମନା କରିଦେଲି ଯେ ମୋତେ କୌଣସି ଲିଫ୍ଟ ଦରକାର ନାହିଁ। କିନ୍ତୁ ଏକୁଟିଆ ଝିଅକୁ ଦେଖି ସେମାନଙ୍କ ସାହସ ବଢ଼ିଗଲା ଆଉ ସେମାନେ ମୋତେ ହଇରାଣ କରିବାକୁ ଲାଗିଲେ। ମୁଁ ନିଜକୁ ବଞ୍ଚାଇବା ପାଇଁ ଚିତ୍କାର କରିବା ମାତ୍ରେ ସେମାନଙ୍କ ମଧ୍ୟରୁ ଜଣେ ମୋ ପାଟିରେ ହାତ ରଖିଦେଲା ଆଉ ଜୋର କରି ମୋତେ ଜଙ୍ଗଲ ଆଡ଼କୁ ଟାଣି ନେଇଗଲା। ଭଗବାନଙ୍କୁ ଲକ୍ଷ ଲକ୍ଷ ଧନ୍ୟବାଦ ଯେ ସେ ଆପଣଙ୍କୁ ମୋ ସାହାଯ୍ୟ ପାଇଁ ପଠାଇଦେଲେ। ମୁଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ପଡ଼ିଯିବ। ସେ ଏତିକି କହୁଥିବା ବେଳେ ହଠାତ୍ ମୋ ଗାଡ଼ି ଜୋରରେ ଝଟକା ଦେଇ ଅଟକିଗଲା। ଗାଡ଼ି ଅଟକିବା ମାତ୍ରେ ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ଚାରିଆଡ଼େ ପ୍ରବଳ ବର୍ଷା, ଘଞ୍ଚ ଜଙ୍ଗଲ, ଅଧରାତିର ସମୟ, ମୋ ସହ ଗୋଟେ ସୁନ୍ଦରୀ ଝିଅ। ଏମିତି ପରିସ୍ଥିତିରେ ମୋ ମନରେ ନାନା ପ୍ରକାର ଚିନ୍ତା ଆସିବାକୁ ଲାଗିଲା। ଯଦି ଗାଡ଼ି ସତରେ ଖରାପ ହୋଇଯାଏ ତାହେଲେ ଏବେ କ'ଣ ହେବ? ଯଦି ଗାଡ଼ି ସତରେ ଖରାପ ହୋଇଯାଏ ତାହେଲେ ଏବେ କ'ଣ ହେବ ବୋଲି ମୁଁ ଭାବିବାକୁ ଲାଗିଲି। ମୁଁ ମନେ ମନେ ଭଗବାନଙ୍କୁ ସ୍ମରଣ କରି ଗାଡ଼ିରୁ ଓହ୍ଲାଇଲି।
ଗାଡ଼ିର ବନେଟ୍ ଖୋଲି ସବୁକିଛି ଭଲ ଭାବରେ ଦେଖିଲି, କିନ୍ତୁ କୌଣସି ତ୍ରୁଟି ଦେଖାଯାଉନଥିଲା। ତଥାପି ଗାଡ଼ି କାହିଁକି ଷ୍ଟାର୍ଟ ହେଉନଥିଲା, ମୁଁ କିଛି ବୁଝିପାରୁନଥିଲି। ସେତେବେଳକୁ ବର୍ଷା ପାଣିରେ ମୁଁ ସମ୍ପୂର୍ଣ୍ଣ ଭିଜି ସାରିଥିଲି। ଅସମୟରେ ଶୀତଦିନିଆ ବର୍ଷା ହୋଇଥିବାରୁ ପାଣି ବହୁତ ଥଣ୍ଡା ଥିଲା। ମୋତେ କିଛି ବୁଝା ପଡ଼ିଲା ନାହିଁ। ସେଥିପାଇଁ ମୁଁ ଶୀଘ୍ର ଆସି ଗାଡ଼ି ଭିତରେ ବସିଗଲି। ସେ ଝିଅଟି ମୋତେ ପଚାରିଲା ଯେ କ'ଣ ହେଲା, ଗାଡ଼ି କାହିଁକି ଚାଲୁ କରୁନାହାନ୍ତି? ମୁଁ କହିଲି, ଗାଡ଼ି ଖରାପ ହୋଇଯାଇଛି। ମୋ କଥା ଶୁଣିବା ମାତ୍ରେ ତା ମୁହଁରେ ପୁଣି ଭୟ ଖେଳିଗଲା। ସେ ଟିକେ ସଙ୍କୁଚିତ ହୋଇ ବସିଗଲା ଆଉ କହିଲା, ମୋତେ ଜଣାଅଛି ଗାଡ଼ି କାହିଁକି ଖରାପ ହୋଇଛି। ଏମିତି ସମୟରେ ତ ଗାଡ଼ି ଖରାପ ହେବା ସ୍ୱାଭାବିକ। ଯେତେବେଳେ ଗାଡ଼ିରେ ଗୋଟିଏ ସୁନ୍ଦରୀ ଝିଅ ବସିଥାଏ ଆଉ ରାତିର ସମୟ ହୋଇଥାଏ, ସେତେବେଳେ ଏମିତି ହେବା ନିଶ୍ଚିନ୍ତ। ତା କଥାର ଅର୍ଥ ବୁଝି ମୋତେ ବହୁତ ରାଗ ଲାଗୁଥିଲା। ମୁଁ ରାଗିଯାଇ କହିଲି, ତୁମ କଥାର ଅର୍ଥ କ'ଣ? ତୁମକୁ ଲାଗୁଛି ମୁଁ ମିଛ କହୁଛି? ଯଦି ବିଶ୍ୱାସ ହେଉନି, ତାହେଲେ ନିଜେ ଗାଡ଼ି ଷ୍ଟାର୍ଟ କରି ଦେଖ, ଗାଡ଼ି ସତରେ ଖରାପ ହୋଇଯାଇଛି। ମୋ କଥା ଶୁଣି ସେ ଚୁପଚାପ ଚାରିଆଡ଼କୁ ଚାହିଁବାକୁ ଲାଗିଲା। ମୁଁ ଅସହାୟ ହୋଇ ଷ୍ଟିଅରିଂ ଉପରେ ଜୋରରେ ମୁଠି ମାରିଥିଲି। ମୋତେ କିଛି ବି ବୁଝା ପଡ଼ୁନଥିଲା ଯେ ଏବେ କ'ଣ କରିବି। ହଠାତ୍ ମୋର ମନେ ପଡ଼ିଲା ଯେ ଏଠାରୁ ଅଳ୍ପ ଦୂରରେ ଗୋଟିଏ ଗାଁଟିଏ ଅଛି। ଯଦି ଆମେ ସେଠାରେ ପହଞ୍ଚିବା, ତାହେଲେ ରାତିଟା କଟିବା ପାଇଁ ଗୋଟିଏ ଆଶ୍ରୟ ମିଳିଯିବ। ମୁଁ ସେ ଝିଅଟିକୁ କହିଲି, ଏଠାରୁ ଅଳ୍ପ ଦୂରରେ ଗୋଟିଏ ଗାଁ ଅଛି, ଚାଲନ୍ତୁ ଯାଇ ସେଠାରେ ରାତିଟା କାଟିଦେବା। ଏହି ଘଞ୍ଚ ଜଙ୍ଗଲ ଭିତରେ ଗାଡ଼ିରେ ଏକୁଟିଆ ବସି ରହିବା ମଧ୍ୟ ବହୁତ ବିପଜ୍ଜନକ ହୋଇପାରେ। ପ୍ରକୃତରେ ମୋ ମନରେ ଆଉ ଗୋଟିଏ ଭୟ ମଧ୍ୟ ଥିଲା। ଏହି ଖରାପ ପାଗରେ ଅଧରାତିରେ ମୁଁ ଆଉ ସେ ଏକୁଟିଆ ଗାଡ଼ି ଭିତରେ ଥିଲୁ। ଭଗବାନ ନ କରନ୍ତୁ, ଯଦି ଆମ ଦୁହିଁଙ୍କ ଭିତରେ କିଛି ଅନୁଚିତ ଘଟିଯାଏ, ତାହେଲେ ମୁଁ ସାରା ଜୀବନ ନିଜକୁ କେବେ ହେଲେ କ୍ଷମା କରିପାରିବି ନାହିଁ। ମୁଁ ଜଣେ ସାଧାରଣ ମଣିଷ ଥିଲି, କୌଣସି ଦେବଦୂତ ନୁହେଁ ଯେ ଏତେ ସୁନ୍ଦର ଯୁବତୀକୁ ପାଖରେ ଦେଖି ନିଜ ମନର ସବୁ ଭାବନାକୁ ସବୁବେଳେ ନିୟନ୍ତ୍ରଣରେ ରଖିପାରିବି। ସେ କହିଲା, କିନ୍ତୁ ବର୍ଷା ତ ଏବେ ବି ବହୁତ ଜୋରେ ହେଉଛି, ଆମେ ଏହି ବର୍ଷାରେ କେମିତି ଯିବା? ମୁଁ କହିଲି, କିଛି ଅସୁବିଧା ନାହିଁ, ସେଇ ଗାଁଟି ଏଠାରୁ ବେଶୀ ଦୂର ନୁହେଁ। ତା ଛଡ଼ା ବର୍ଷାର ବେଗ ମଧ୍ୟ ଟିକେ କମି ଆସିଛି। ଆମେ ଦୁହେଁ ଗାଡ଼ିରୁ ଓହ୍ଲାଇ ପାଦରେ ଚାଲିବାକୁ ଲାଗିଲୁ। ଚାଲି ଚାଲି ପ୍ରାୟ 10 ମିନିଟ୍ ବିତି ଯାଇଥିଲା, କିନ୍ତୁ ଦୂର ଦୂର ପର୍ଯ୍ୟନ୍ତ କୌଣସି ଗାଁ ଦେଖାଯାଉନଥିଲା। ଲାଗୁଥିଲା ଆମେ ବୋଧହୁଏ ରାସ୍ତା ଭୁଲି ଯାଇଛୁ। ସେ ମୋତେ କହିଲା, ଆମେ ଏତେ ସମୟ ହେଲାଣି ଚାଲୁଛୁ, ଆପଣ କହିଥିବା ଗାଁଟି ଆଉ କେତେ ଦୂରରେ ଅଛି? ମୁଁ କହିଲି, ମୋତେ ଲାଗୁଛି ଆମେ ରାସ୍ତା ଭୁଲି ଯାଇଛୁ। ମୋ କଥା ଶୁଣି ସେ ରାଗିକି ମୋ ଆଡ଼କୁ ଚାହିଁଲା। ତାପରେ କହିଲା, ମୋର ପୂର୍ବରୁ ହିଁ ସନ୍ଦେହ ଥିଲା ଯେ ଏମିତି କିଛି ହିଁ ହେବ। ମୋର ଆପଣଙ୍କ ଠାରୁ ଲିଫ୍ଟ ନେବା ଉଚିତ ନଥିଲା। ମୁଁ ମଧ୍ୟ ରାଗିଯାଇ କହିଲି, ଠିକ୍ ଅଛି, ଲିଫ୍ଟ ନେଇନଥାନ୍ତ। ମୁଁ କ'ଣ ହାତ ଯୋଡ଼ି ତୁମକୁ ମୋ ଗାଡ଼ିରେ ବସିବା ପାଇଁ ଅନୁରୋଧ କରିଥିଲି? ତୁମେ ନିଜେ ମୋ ଗାଡ଼ି ପାଖକୁ ଆସି ଲିଫ୍ଟ ମାଗିଥିଲ। ଯଦି ମୋ ଠାରୁ ଲିଫ୍ଟ ନେଇନଥାନ୍ତ, ତାହେଲେ ଏତେବେଳକୁ ସେଇ ତିନି ଜଣ ନରପିଶାଚ ତୁମ ଉପରେ ଅତ୍ୟାଚାର କରିସାରିଥାନ୍ତେ। ମୋ କଥା ଶୁଣି ସେ ସଙ୍ଗେ ସଙ୍ଗେ ନିଜର ନଜର ତଳକୁ କରିଦେଲା। ମୋ ପାଖରେ ସେ ଝିଅଟି ବହୁତ ନିକଟରେ ଚାଲୁଥିଲା। ମୁଁ ସେଇ ଗାଁର ସନ୍ଧାନରେ ଆଗକୁ ବଢ଼ି ଚାଲିଥିଲି, କିନ୍ତୁ ମୋତେ ଲାଗୁଥିଲା ଯେପରି ଜଙ୍ଗଲ ଆହୁରି ଘଞ୍ଚ ହୋଇଯାଉଛି। ସେ ମୋ ସହ ଚାଲୁଥିଲା। ଠିକ୍ ସେହି ସମୟରେ ହଠାତ୍ ତାର ଗୋଡ଼ ଖସିଗଲା। ସେ ତଳ ପଡ଼ିଯିବା ପୂର୍ବରୁ ମୁଁ ତାକୁ ନିଜ ବାହୁରେ ଧରି ସମ୍ଭାଳି ନେଲି। ସେ ସଙ୍ଗେ ସଙ୍ଗେ ରାଗିଯାଇ କହିଲା, ତମେ ପୁଅମାନେ ଏମିତି ସୁଯୋଗର ଅପେକ୍ଷାରେ ରହିଥାଅ, ମୋତେ ଛାଡ଼ିଦିଅ। ମୁଁ ତୁରନ୍ତ ତାକୁ ଛାଡ଼ିଦେଲି। ମୁଁ କହିଲି, ମୁଁ ତ କେବଳ ତୁମକୁ ପଡ଼ିଯିବାରୁ ବଞ୍ଚାଉଥିଲି, କିନ୍ତୁ ତୁମ ଭାବନା ବହୁତ ଖରାପ। ମୋ ବିଷୟରେ ବାରମ୍ବାର ଭୁଲ କଥା କହିଚାଲିଛ, ତଥାପି ମୁଁ ଚୁପଚାପ ଶୁଣୁଛି। ଏବେ ମୁଁ ତୁମ ସହିତ ଆଉ ଗୋଟିଏ କ୍ଷଣ ମଧ୍ୟ ରହିପାରିବି ନାହିଁ। ମୋର କ'ଣ ଅଛି? ମୁଁ ମୋ ଗାଡ଼ି ପାଖକୁ ଯିବି, ସବୁ କାଚ ବନ୍ଦ କରି ଆରାମରେ ଶୋଇଯିବି। ସକାଳେ କୌଣସି ମେକାନିକକୁ ଡାକି ଗାଡ଼ି ଠିକ୍ କରିଦେବି ଆଉ ନିଜ ଘରକୁ ଚାଲିଯିବି। ତୁମର ଯାହା ଇଚ୍ଛା ତୁମେ ତାହା କର। ଏତିକି କହି ମୁଁ ରାଗରୁ ସେଠାରୁ ଚାଲି ଆସିଥିଲି। ସେ ଝିଅଟି ମଧ୍ୟ ମୋ ପଛରେ ଆସିଲା ନାହିଁ। ସେ କହିଲା, ଠିକ୍ ଅଛି, ମୁଁ ମଧ୍ୟ ନିଜ ରାସ୍ତା ନିଜେ ଖୋଜି ନେବି। ଏହାପରେ ମୁଁ ମୋ ଗାଡ଼ି ଆଡ଼କୁ ଚାଲିଲି। ମୁଁ ଅଳ୍ପ ବାଟ ଯାଇଥିଲି କି ହଠାତ୍ ସେ ଝିଅର ଭୟଙ୍କର ଚିତ୍କାର ଶୁଣିବାକୁ ପାଇଲି। ମୁଁ ଏତେ ନିଷ୍ଠୁର ନଥିଲି ଯେ ତାର ଏହି ଚିତ୍କାର ଶୁଣି ମଧ୍ୟ ଚାଲି ଯାଇଥାନ୍ତି। ମୁଁ ସଙ୍ଗେ ସଙ୍ଗେ ସେହି ଶବ୍ଦ ଆଡ଼କୁ ଦୌଡ଼ିଲି, କିନ୍ତୁ ସେ ମୋତେ କେଉଁଠାରେ ବି ଦେଖାଗଲା ନାହିଁ। ଠିକ୍ ସେତେବେଳେ ପୁଣି ଥରେ ତାର ଚିତ୍କାର ଶୁଣାଗଲା। ମୁଁ ଶୀଘ୍ର ସେଇ ଦିଗକୁ ଚାହିଁଲି। ମୁଁ ଦେଖିଲି ସେ ଗୋଟେ ଗଛ ପଛରେ ଲୁଚି ରହିଛି, ଆଉ ତାଠାରୁ ଅଳ୍ପ ଦୂରରେ ଗୋଟିଏ ବଡ଼ ସାପ ଫଣା ଟେକି ଠିଆ ହୋଇଛି। ସାମାନ୍ୟ ଅସାବଧାନତା ହୋଇଥିଲେ ସେହି ସାପଟି ତାକୁ କାମୁଡ଼ି ଦେଇଥାନ୍ତା। ସେତେବେଳେ ମୋତେ କିଛି ବୁଝା ପଡ଼ୁନଥିଲା ଯେ ତାକୁ କେମିତି ବଞ୍ଚାଇବି। ମୁଁ ନିଜ ଜୋତା ଖୋଲି ସାପ ଆଡ଼କୁ ଫିଙ୍ଗିଦେଲି। ଶବ୍ଦ ଶୁଣି ସାପଟିର ଧ୍ୟାନ ସେପଟକୁ ଚାଲିଗଲା। ସେହି ସୁଯୋଗରେ ମୁଁ ଦୌଡ଼ି ଯାଇ ଝିଅଟିର ହାତ ଧରି ତାକୁ ଟାଣି ଆଣିଲି, ଆଉ ଦୁହେଁ ପ୍ରାଣ ବଞ୍ଚାଇ ଦୌଡ଼ିବାକୁ ଲାଗିଲୁ। କିନ୍ତୁ ବୋଧହୁଏ ଆମ ଭାଗ୍ୟ ସାଥ ଦେଉନଥିଲା, କାରଣ ବର୍ଷା ପୁଣି ପୂର୍ବଠାରୁ ଆହୁରି ଜୋରେ ହେବାକୁ ଲାଗିଲା। ଏତେ ପ୍ରବଳ ବର୍ଷା ଆଉ ବରଫ ପରି ଥଣ୍ଡା ପାଣି। ମୁଁ ପୁଅ ଥିଲି ବୋଲି ଥଣ୍ଡା ସହିପାରୁଥିଲି, କିନ୍ତୁ ସେ ଥିଲା ଗୋଟିଏ ଦୁର୍ବଳ ଆଉ କୋମଳ ଝିଅ। ସେହି ସମୟରେ ସେ ବେଶୀ ସମୟ ଥଣ୍ଡା ସହିପାରିଲା ନାହିଁ। କିଛି ସମୟ ପରେ ସେ ଥରିବାକୁ ଲାଗିଲା। ତାର ଓଠ ନୀଳ ପଡ଼ିଯାଇଥିଲା ଆଉ ଶେଷରେ ସେ ଅଚେତ ହୋଇ ତଳେ ପଡ଼ିଗଲା। ମୁଁ ତାକୁ ଉଠାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଆଖି ଖୋଲୁନଥିଲା। ମୋ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ମୁଁ ତାକୁ ସେଇ ଘଞ୍ଚ ଜଙ୍ଗଲରେ ଏକୁଟିଆ ଛାଡ଼ି ଯାଇପାରୁନଥିଲି। ତାକୁ ସଙ୍ଗେ ସଙ୍ଗେ ନେବା ମୋର ବାଧ୍ୟତା ହୋଇଯାଇଥିଲା। ମୁଁ ତୁରନ୍ତ ତାକୁ କୋଳରେ ଉଠାଇ ଗାଡ଼ି ଆଡ଼କୁ ଚାଲିଲି। ଗାଡ଼ିର ପଛପଟ ସିଟ୍ରେ ତାକୁ ଶୁଆଇ ଦେଲି।
ତାକୁ ଗରମ ମିଳିବ ବୋଲି ଯାହା ସମ୍ଭବ ଥିଲା ତାହା କରିବାକୁ ଚେଷ୍ଟା କଲି। କିନ୍ତୁ ତାର ଶରୀର ଧୀରେ ଧୀରେ ଆହୁରି ଥଣ୍ଡା ପଡ଼ୁଥିଲା ଆଉ ତାର ଓଠ ନୀଳ ହୋଇଯାଉଥିଲା। ମୁଁ କେବେ ତାର ହାତ ଘଷୁଥିଲି ତ କେବେ ପାଦ ତଳ ମାଲିସ କରୁଥିଲି, ଯେପରି ତାକୁ ଟିକେ ଉଷ୍ମତା ମିଳିଯାଉ। କିନ୍ତୁ ତାର ସମ୍ପୂର୍ଣ୍ଣ ଶରୀର ଥରିବା ବନ୍ଦ ହେଉନଥିଲା। ମୁଁ ବାରମ୍ବାର ତାକୁ ହଲାଇ କହୁଥିଲି, ଆଖି ଖୋଲ। କିନ୍ତୁ ସେ ଅଚେତ ହୋଇ ପଡ଼ି ରହିଥିଲା। ମୋତେ ଲାଗିଲା, ଯଦି ମୁଁ ଆଉ ବିଳମ୍ବ କରେ ତାହେଲେ ତାର ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ିବ। ମୋ ମନରେ ଗୋଟେ ଉପାୟ ଆସିଲା, ଯେକୌଣସି ପ୍ରକାରରେ ତାକୁ ଶରୀରର ଉଷ୍ମତା ମିଳିଲେ ବୋଧହୁଏ ତାର ଜୀବନ ବଞ୍ଚିଯିବ। କିନ୍ତୁ ଏହିଭଳି ନିଷ୍ପତ୍ତି ମୋ ପାଇଁ ସହଜ ନଥିଲା। ସେ ମୋ ପାଇଁ ସମ୍ପୂର୍ଣ୍ଣ ଅଜଣା ଝିଅ ଥିଲା। ତାର ଅନୁମତି ବିନା ତା ସହିତ ଏଭଳି କୌଣସି ବ୍ୟବହାର କରିବା ଠିକ୍ ନୁହେଁ ବୋଲି ମୋ ମନ ବାରମ୍ବାର କହୁଥିଲା। କିନ୍ତୁ ମୋ ମନରେ ଆଉ ଗୋଟିଏ ଭାବନା ଥିଲା ଯେ ଏହି ସମୟରେ ତାର ଜୀବନ ବଞ୍ଚାଇବା ହିଁ ସବୁଠାରୁ ବଡ଼ କର୍ତ୍ତବ୍ୟ। ଯଦି ବିଳମ୍ବ ହୋଇଯାଏ, ତାହେଲେ ସେ ବଞ୍ଚିବ ନାହିଁ। ଏହାପରେ ମୁଁ ତାର ଜୀବନ ବଞ୍ଚାଇବା ପାଇଁ ଯେଉଁ ଉପାୟକୁ ଠିକ୍ ମନେ କଲି, ସେଇ ଚେଷ୍ଟା କରିଥିଲି। କିଛି ସମୟ ପରେ ତାର ଅବସ୍ଥା ଧୀରେ ଧୀରେ ସୁଧୁରିବାକୁ ଲାଗିଲା। ସେ ତଥାପି ଅଚେତ ଥିଲା, କିନ୍ତୁ ପୂର୍ବଠାରୁ ଟିକେ ଭଲ ଲାଗୁଥିଲା। ମୁଁ ଆଗ ସିଟ୍ରେ ବସି କେବଳ ଏତିକି ଭାବୁଥିଲି ଯେ ଏବେ ପରେ କ'ଣ କରିବି। ଧୀରେ ଧୀରେ ସକାଳ ହେବାକୁ ଲାଗିଲା। ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। କିଛି ସମୟ ପରେ ସେ ଝିଅଟିର ଚେତନା ଫେରି ଆସିଥିଲା। ସେ ଧୀରେ ଧୀରେ ଉଠି ବସି କହିଲା, କ'ଣ ହୋଇଥିଲା? ଆମେ ଏବେ ବି ଜଙ୍ଗଲରେ କାହିଁକି ଅଛୁ? ଏବେ ତ ସକାଳ ହୋଇଗଲାଣି, ବର୍ଷା ମଧ୍ୟ ବନ୍ଦ ହୋଇଯାଇଛି। ଗତ ରାତିରେ ହଠାତ୍ ମୋର କ'ଣ ହୋଇଯାଇଥିଲା? ମୋର ମନେ ଅଛି, ମୋତେ ହଠାତ୍ ବହୁତ ଜୋରରେ ଥଣ୍ଡା ଲାଗିବାକୁ ଆରମ୍ଭ ହୋଇଥିଲା। ତାପରେ ଧୀରେ ଧୀରେ ମୁଁ ଅଚେତ ହୋଇଯାଇଥିଲି। ମୁଁ ତାକୁ କହିଲି, ଗତ ରାତିରେ ତୁମର ଦେହ ବହୁତ ଖରାପ ହୋଇଯାଇଥିଲା, ସେଥିପାଇଁ ମୁଁ ତାକୁ ଉଠାଇ ଗାଡ଼ି ଭିତରକୁ ଆଣିଥିଲି। ଏହାଛଡ଼ା ମୁଁ ତାକୁ ଆଉ କିଛି କହିଲି ନାହିଁ। ସେ ମୋତେ ଧନ୍ୟବାଦ ଦେବାକୁ ଲାଗିଲା ଯେ ମୁଁ ତାର ଜୀବନ ବଞ୍ଚାଇ ଦେଇଛି। ସେ ମୋ ପାଖରେ କ୍ଷମା ମଧ୍ୟ ମାଗିଥିଲା। ସେ କହିଲା, ମୋତେ କ୍ଷମା କରିଦିଅ, ମୁଁ ତୁମକୁ ବହୁତ ଭୁଲ ବୁଝିଥିଲି। ଗତ ରାତିରେ ମୁଁ ତୁମ ବିଷୟରେ କେତେ କ'ଣ କହିଦେଇଛି, କିନ୍ତୁ ତୁମେ ତ ବହୁତ ଭଲ ଆଉ ଭଦ୍ର ପୁଅ। ସାରା ରାତି ଗୋଟିଏ ସୁନ୍ଦର ଝିଅ ତୁମ ଗାଡ଼ିରେ ଏକୁଟିଆ ଥିଲା, ତଥାପି ତୁମେ ତାର ଜୀବନ ବଞ୍ଚାଇଲ ଆଉ ତାର କୌଣସି ଅନୁଚିତ ଫାଇଦା ଉଠାଇଲ ନାହିଁ। ତୁମେ ସତରେ ବହୁତ ଭଲ ମଣିଷ। ଏହାପରେ ଆମେ ଦୁହେଁ ଗାଡ଼ିରୁ ଓହ୍ଲାଇ ଧୀରେ ଧୀରେ ସେହି ଗାଁ ଆଡ଼କୁ ଚାଲିଲୁ, ଯାହାକୁ ଆମେ ରାତିରେ ଖୋଜି ପାଇନଥିଲୁ। ଅଳ୍ପ ବାଟ ଯିବା ପରେ ସେହି ଗାଁ ଆମ ଆଖି ଆଗରେ ପଡ଼ିଲା। ମୁଁ ଗୋଟିଏ ଘରର କବାଟ ବାଡ଼େଇଥିଲି। ମୁଁ କହିଲି, ଦୟାକରି କିଛି ସମୟ ପାଇଁ ଏହି ଝିଅଟିକୁ ଆପଣଙ୍କ ଘରେ ରହିବାକୁ ଦିଅନ୍ତୁ। ମୋ ଗାଡ଼ି ଖରାପ ହୋଇଯାଇଛି, ମୁଁ ଗାଡ଼ି ଠିକ୍ କରାଇ ଆସୁଛି, ତାପରେ ତାକୁ ସାଙ୍ଗରେ ନେଇଯିବି। କବାଟ ଜଣେ ମଧ୍ୟବୟସ୍କ ମହିଳା ଖୋଲିଥିଲେ। ସେ ପଚାରିଥିଲେ, ଏଇ ଝିଅଟି କିଏ? ସେ ସନ୍ଦେହ ଭରା ନଜରରେ ଆମ ଦୁହିଁଙ୍କୁ ଦେଖୁଥିଲେ। ମୋ ପାଖରେ କୌଣସି ଉତ୍ତର ନଥିଲା। ମୁଁ କ'ଣ କହିବି କିଛି ବୁଝିପାରୁନଥିଲି। ସେ ଝିଅଟି କିଛି କହିବା ପୂର୍ବରୁ ମୁଁ ତାର ହାତକୁ ହାଲୁକା ଚାପି ତାକୁ ଚୁପ୍ ରହିବାକୁ ଇଶାରା କଲି। ମୁଁ କହିଲି, ଏ ମୋର ସ୍ତ୍ରୀ, ଆମ ଗାଡ଼ି ଖରାପ ହୋଇଯାଇଛି, ମୁଁ କିଛି ସମୟ ପରେ ଆସି ତାକୁ ସାଙ୍ଗରେ ନେଇଯିବି। ସେଇ ମହିଳା ଝିଅକୁ ଘର ଭିତରକୁ ନେଇଗଲେ ଆଉ ମୁଁ ଗାଡ଼ି ଠିକ୍ କରାଇବାକୁ ଚାଲିଗଲି। କିନ୍ତୁ ଗାଡ଼ି ଠିକ୍ ହେବାକୁ 3-4 ଘଣ୍ଟା ଲାଗିଗଲା। ଯେତେବେଳେ ମୁଁ ପୁଣି ଫେରି ଆସିଲି, ସେହି ମହିଳା ମୋତେ କହିଲେ, ତୁମ ସ୍ତ୍ରୀ ତ ବହୁତ ଆଗରୁ ଚାଲିଯାଇଛି। ସେ କହିକି ଗଲା ଯେ ସେ ନିଜେ ଅଟୋ ଧରି ଚାଲିଯିବ। ଏହାପରେ ମୁଁ ମଧ୍ୟ ନିଜ ଗାଡ଼ିରେ ଘରକୁ ଫେରି ଆସିଲି। କିନ୍ତୁ ଯେତେବେଳେ ବି ମୁଁ ସେହି ଘଟଣାକୁ ମନେ ପକାଉଥିଲି, ସେତେବେଳେ ନିଜ ଉପରେ ବହୁତ ଲଜ୍ଜା ଲାଗୁଥିଲା। ମୋତେ ଲାଗୁଥିଲା ମୁଁ ସେ ଝିଅଟି ସହ ଠିକ୍ କରିନଥିଲି। ତାକୁ ମଧ୍ୟ ଏହା ଜଣା ନଥିଲା ଯେ ତାର ଜୀବନରେ ଏକ ବଡ଼ ଘଟଣା ଘଟିଯାଇଛି। ମୁଁ ବାରମ୍ବାର ଭାବୁଥିଲି, ଯଦି ଭବିଷ୍ୟତରେ ତାର ବାହାଘର ହୁଏ ଆଉ ତାର ସ୍ୱାମୀ ତା ଉପରେ ସନ୍ଦେହ କରନ୍ତି, ତାହେଲେ ତାର ଜୀବନ ମଧ୍ୟ କଷ୍ଟଦାୟକ ହୋଇଯିବ। ମୁଁ ନିଜକୁ ହିଁ ତାର ସବୁ ଦୁଃଖର କାରଣ ବୋଲି ଭାବିବାକୁ ଲାଗିଲି। ମୋତେ ଲାଗିଲା ଏହାର ଗୋଟିଏ ମାତ୍ର ସମାଧାନ ଅଛି, ମୁଁ ସେ ଝିଅଟିକୁ ବିବାହ କରିଦେବି। କିନ୍ତୁ ମୁଁ ତାକୁ କେଉଁଠାରେ ଖୋଜିବି? ମୋତେ ତାର ନାମ ମଧ୍ୟ ଜଣାନଥିଲା। ତଥାପି ମୁଁ ନିଜ ପକ୍ଷରୁ ବହୁତ ଚେଷ୍ଟା କଲି ଯେପରି କୌଣସି ପ୍ରକାରେ ତାକୁ ଖୋଜିପାରିବି, କିନ୍ତୁ ସେ ମୋତେ କେଉଁଠି ବି ମିଳିଲା ନାହିଁ। ଏମିତି 4 ମାସ ବିତି ଯାଇଥିଲା। ଦିନେ ମୁଁ ମୋ ମାଆଙ୍କୁ ସାଙ୍ଗରେ ନେଇ ମନ୍ଦିରକୁ ଯାଇଥିଲି। ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ତାଙ୍କ ସହିତ ମନ୍ଦିରକୁ ଯାଏ। ଯଦିଓ ଏହା ପୂର୍ବରୁ ମା ସବୁବେଳେ ଏକୁଟିଆ ମନ୍ଦିରକୁ ଯାଉଥିଲେ, କିନ୍ତୁ ସେଦିନ ତାଙ୍କ କଥାରେ ମୁଁ ମଧ୍ୟ ଯାଇଥିଲି। ମନ୍ଦିରରେ ପହଞ୍ଚି ମୁଁ ଦେଖିଥିଲି ଗୋଟିଏ ଝିଅ ଭଗବାନଙ୍କ ସାମ୍ନାରେ ଠିଆ ହୋଇ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ସେ କହୁଥିଲା, ହେ ଭଗବାନ, ତୁମେ ମୋ ସହିତ ଏମିତି କାହିଁକି କଲ? ମୋତେ କେଉଁ ଅପରାଧ ଦଣ୍ଡ ଦେଇଛ? ମୁଁ ତ କୌଣସି ପାପ କରିନାହିଁ, ତାହେଲେ ମୋତେ ଏଭଳି ଦଣ୍ଡ କାହିଁକି ମିଳିଲା? ମୁଁ ତ ପବିତ୍ର ଥିଲି। ମୁଁ କାହା ସହ କେବେ କୌଣସି ସମ୍ପର୍କ ରଖିନାହିଁ। ଆଜି ପର୍ଯ୍ୟନ୍ତ କୌଣସି ପୁଅ ସହ ମୋର କୌଣସି ସମ୍ପର୍କ ନଥିଲା। ତାହେଲେ ମୋ ଗର୍ଭରେ ଏହି ସନ୍ତାନ କେମିତି ଆସିଲା? ଯଦି ତୁମେ ମୋତେ ଏହି ବିପଦରେ ପକାଇଛ, ତାହେଲେ ତୁମେ ହିଁ ମୋତେ ଏଥିରୁ ବାହାର କର, ନହେଲେ ମୁଁ ନିଜ ଜୀବନ ଶେଷ କରିଦେବି। ମୁଁ ଏହି ଅପମାନ ନେଇ ଆଉ ବଞ୍ଚିପାରିବି ନାହିଁ। ସେ ଝିଅଟିର କଥା ଶୁଣି ହଠାତ୍ ମୋ ଛାତି ଥରି ଉଠିଲା। ମୁଁ ତାର ମୁହଁକୁ ଭଲ କରି ଚାହିଁଲି ଆଉ ଆଶ୍ଚର୍ଯ୍ୟରେ ସ୍ତବ୍ଧ ହୋଇଗଲି। ଏ ତ ସେହି ଝିଅ ଥିଲା। ଅର୍ଥାତ୍ ସେହି ରାତିର ଘଟଣାର ପରିଣାମ ତା ଗର୍ଭରେ ପଡ଼ୁଥିଲା। ତାର ଜୀବନ ଏଭଳି ହୋଇଯିବା ପାଇଁ ମୁଁ ନିଜକୁ ଦାୟୀ ମନେ କରୁଥିଲି। ମୁଁ ତାର ଯୋଡ଼ା ହାତକୁ ଧରିଲି। ସେ ଆଖି ଖୋଲି ମୋତେ ଦେଖିଲା ଆଉ ବୋଧହୁଏ ଚିହ୍ନି ପାରିଲା। ସେ କହିଲା, ତମେ ଏଠାରେ କ'ଣ କରୁଛ?
ମୁଁ କହିଲି, ମନ୍ଦିରକୁ ଲୋକମାନେ କ'ଣ ପାଇଁ ଆସନ୍ତି? ନିଜ ଭୁଲର କ୍ଷମା ମାଗିବାକୁ। ମୁଁ ମଧ୍ୟ ମୋର ଭୁଲ ପାଇଁ କ୍ଷମା ମାଗିବାକୁ ଆସିଛି। ସେ କହିଲା, ତମେ ଏମିତି କେଉଁ ଭୁଲ କରିଛ? ମୁଁ କହିଲି, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ମୋ କଥା ଶୁଣି ସେ କାନ୍ଦି ପକାଇଲା। ସେ କହିଲା, ତମେ ତ ବହୁତ ଭଲ ମଣିଷ, ମୁଁ ତୁମ ଯୋଗ୍ୟର ନୁହେଁ। ମୁଁ ଗୋଟିଏ ଅଜଣା ଲୋକର ସନ୍ତାନର ମା ହେବାକୁ ଯାଉଛି। ଏସବୁ କେମିତି ହେଲା ମୁଁ ଜାଣିନି, କିନ୍ତୁ ଏତିକି ସତ ଯେ ମୋ ଗର୍ଭରେ ଗୋଟିଏ ଶିଶୁ ବଢ଼ୁଛି। ମୁଁ କେବେ ଏମିତି କୌଣସି କାମ କରିନଥିଲି। ଗତ 2 ମାସ ଧରି ମୋ ଦେହ ବାରମ୍ବାର ଖରାପ ହେଉଥିଲା। ତେଣୁ ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି। ସେଠାରେ ମୋତେ ଏହି କଥା ଜଣାପଡ଼ିଥିଲା। ମୋ ଘରେ କେବଳ ମୋର ବୃଦ୍ଧ ମା ଅଛନ୍ତି। ମୋ ବାପା ମୋତେ ଛୋଟବେଳରୁ ହିଁ ଛାଡ଼ି ଚାଲି ଯାଇଥିଲେ। ମୋ ମା ମୋତେ ବହୁତ କଷ୍ଟରେ ବଡ଼ କରିଛନ୍ତି। ମୁଁ ଗୋଟିଏ ସ୍କୁଲରେ ଚାକିରି କରି ଘର ଚଳାଉଥିଲି। ସବୁକିଛି ଠିକ୍ ଚାଲୁଥିଲା। ମୋ ବାହାଘର ମଧ୍ୟ ଠିକ୍ ହୋଇଯାଇଥିଲା। କିନ୍ତୁ ହଠାତ୍ ଏସବୁ କେମିତି ହେଲା, ମୁଁ କିଛି ବୁଝିପାରୁନି। ମୁଁ କହିଲି, ମୁଁ ତୁମ ସାଥ ଦେବାକୁ ଚାହୁଁଛି। ତୁମ ଶିଶୁକୁ ନିଜର ବୋଲି ଗ୍ରହଣ କରିବାକୁ ଚାହୁଁଛି। ତାକୁ ମୋର ନାମ ଦେବାକୁ ଚାହୁଁଛି। ଏତିକି କହି ମୁଁ ନିଜ ନଜର ତଳକୁ କରିଦେଲି। ବୋଧହୁଏ ସେ ସବୁକିଛି ବୁଝିପାରିଥିଲା। ସେ ହଠାତ୍ ମୋ ସାମ୍ନାକୁ ଆସି ଠିଆ ହେଲା। ତା ମୁହଁରେ ଦୁଃଖ, ରାଗ, ଆଶ୍ଚର୍ଯ୍ୟ ଆଉ ଘୃଣାର ମିଶ୍ର ଭାବ ସ୍ପଷ୍ଟ ଦେଖାଯାଉଥିଲା। ତାର ବଡ଼ ବଡ଼ ଆଖିରେ ଲୁହ ଭରିଯାଇଥିଲା। ସେ ମୋ ଆଖିରେ ଆଖି ମିଶାଇ କହିଥିଲା, ତାହେଲେ ଏଇ ଶିଶୁର ବାପା ତୁମେ? ଯଦି ମୁଁ ଭୁଲ ଭାବୁନାହିଁ, ତାହେଲେ ସେଇ ରାତିରେ ମୋର ଅଚେତ ଅବସ୍ଥାର ସୁଯୋଗ ନେଇଥିଲ। ଏହି ଘଟଣାକୁ 4 ମାସ ବିତିଗଲାଣି, ଆଉ ମୋ ଗର୍ଭରେ ଏହି ଶିଶୁ ମଧ୍ୟ 4 ମାସ ହେଲା ବଢ଼ୁଛି। ସତ କୁହ, ସେଇ ରାତିରେ ପ୍ରକୃତରେ କ'ଣ ହୋଇଥିଲା? ସେ ମୋ ସାର୍ଟ ଧରି ସତ କଥା ପଚାରୁଥିଲା। ଏବେ ଆଉ କିଛି ଲୁଚେଇବାର ଅର୍ଥ ନଥିଲା। ମୁଁ ତାକୁ ସବୁ ସତ କଥା କହିଦେଲି। ମୁଁ କହିଥିଲି, ତୁମେ ପ୍ରଚଣ୍ଡ ଥଣ୍ଡା ଯୋଗୁଁ ଅଚେତ ହୋଇଯାଇଥିଲ। ତୁମ ଶରୀର ବହୁତ ଥଣ୍ଡା ପଡ଼ିଯାଇଥିଲା ଆଉ ତୁମ ଓଠ ନୀଳ ପଡ଼ିଯାଇଥିଲା। ଯଦି ଠିକ୍ ସମୟରେ ତୁମକୁ ଉଷ୍ମତା ମିଳିନଥାନ୍ତା, ତାହେଲେ ତୁମ ଜୀବନ ବିପଦରେ ପଡ଼ିପାରିଥାନ୍ତା। ତୁମ ଜୀବନ ବଞ୍ଚାଇବା ପାଇଁ ମୁଁ ତୁମକୁ ଉଷ୍ମତା ଦେବାକୁ ଚେଷ୍ଟା କରିଥିଲି, କିନ୍ତୁ ସେହି ସମୟରେ ମୁଁ ନିଜ ଉପରେ ନିୟନ୍ତ୍ରଣ ହରାଇଦେଲି ଆଉ ଯାହା ହେବା ଉଚିତ ନଥିଲା ତାହା ଘଟିଗଲା। ସେଇଦିନ ମୁଁ ତୁମକୁ ଏହି କଥା କହିବାର ସାହସ କରିପାରିନଥିଲି, କିନ୍ତୁ ଆଜି ଭଗବାନଙ୍କୁ ସାକ୍ଷୀ ରଖି ସତ ମନରେ ସ୍ୱୀକାର କରୁଛି ଯେ ଗତ 4 ମାସ ଧରି ମୁଁ ଶାନ୍ତିରେ ଶୋଇପାରିନି। ପ୍ରତି ମୁହୂର୍ତ୍ତରେ ତୁମର କଥା ମନେ ପଡ଼ିଛି। ମୁଁ ତୁମକୁ ବହୁତ ଖୋଜିଛି, ଯାହାଦ୍ୱାରା ତୁମକୁ ବିବାହ କରିପାରିବି, କିନ୍ତୁ ତମେ ମୋତେ କେଉଁଠି ବି ମିଳିଲ ନାହିଁ। ଆଉ ଦେଖ, ଭଗବାନଙ୍କର ଇଚ୍ଛା ଥିଲା ବୋଧହୁଏ ଆମ ଦୁହିଁଙ୍କୁ ପୁଣି ମିଳାଇବାର, ଏହି ଶିଶୁକୁ ତାର ପ୍ରକୃତ ବାପା ପାଖରେ ପହଞ୍ଚାଇବା ପାଇଁ। ଆଜି ତୁମେ ମୋ ସାମ୍ନାରେ ଠିଆ ହୋଇଛ। ଯାହା ଘଟିଥିଲା ତାହା ଭୁଲ ଥିଲା, ମୁଁ ଏହାକୁ ସ୍ୱୀକାର କରୁଛି। ମୁଁ ସେଥିପାଇଁ ତୁମ ପାଖରେ କ୍ଷମା ମଧ୍ୟ ମାଗୁଛି। ମୋ ଭୁଲର ଦାୟିତ୍ୱ ନେବାକୁ ମୁଁ ପ୍ରସ୍ତୁତ। ମୁଁ ତୁମକୁ ଯଥାଶୀଘ୍ର ବିବାହ କରିବାକୁ ଚାହୁଁଛି ଆଉ ଏ ଶିଶୁକୁ ନିଜ ସନ୍ତାନ ଭାବରେ ଗ୍ରହଣ କରି ନିଜର ନାମ ଦେବାକୁ ଚାହୁଁଛି। ମୋ କଥା ଶୁଣି ସେ ସେଠାରେ ବସିପଡ଼ି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ସେ କହିଲା, ମୁଁ ତୁମକୁ କେମିତି କ୍ଷମା କରିଦେବି? ଏହି 4 ମାସ ମୁଁ କେତେ ଯନ୍ତ୍ରଣା, କେତେ କଷ୍ଟ ଭିତରେ ବଞ୍ଚିଛି, ତାହା କେବଳ ମୁଁ ହିଁ ଜାଣିଛି। ପ୍ରତିଦିନ ମୁଁ ଟିକେ ଟିକେ କରି ମରିଛି, ଆଉ ଆଜି ତୁମେ ଏତେ ସହଜରେ କହୁଛ ଯେ ମୁଁ ତୁମକୁ କ୍ଷମା କରିଦିଏ? ତଥାପି ତା ପାଖରେ ଆଉ କୌଣସି ରାସ୍ତା ନଥିଲା। ତେଣୁ ବାଧ୍ୟ ହୋଇ ସେ ମୋତେ ବିବାହ କରିବାକୁ ରାଜି ହୋଇଥିଲା। ଯଦିଓ ଏହି ବିବାହକୁ ନେଇ ଦୁଇ ପରିବାରରେ ବହୁତ ବିରୋଧ ହୋଇଥିଲା, କାରଣ ତାର ବାହାଘର ପୂର୍ବରୁ ଅନ୍ୟ ଜାଗାରେ ଠିକ୍ ହୋଇସାରିଥିଲା ଆଉ ମୋ ମା ଚାହୁଁଥିଲେ ମୋର ବିବାହ ଗୋଟିଏ ଭଲ ଆଉ ସମୃଦ୍ଧ ପରିବାରର ଝିଅ ସହିତ ହେଉ। ସେପଟେ ନୀଲମ ଗୋଟିଏ ଗରିବ ପରିବାରର ଝିଅ ଥିଲା। କିନ୍ତୁ ମୁଁ ବହୁତ ବୁଝାଇ ସୁଝାଇ ଶେଷରେ ମୋ ମାଆଙ୍କୁ ରାଜି କରାଇଦେଲି। ନୀଲମକୁ ତାର ମାଆଙ୍କୁ ବୁଝାଇବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼ିନଥିଲା, କାରଣ ତାଙ୍କ ମା ଦେଖିଥିଲେ ଯେ ମୁଁ ଗୋଟେ ଭଲ ଚାକିରି କରୁଥିବା ଆଉ ଭଲ ସ୍ୱଭାବର ପୁଅ ଥିଲି। ବିବାହ ପରେ କିଛି ମାସ ପର୍ଯ୍ୟନ୍ତ ନୀଲମ ମୋ ସହିତ ଭଲରେ ମଧ୍ୟ କଥା କହୁନଥିଲା, କିନ୍ତୁ ଧୀରେ ଧୀରେ ମୋ ବ୍ୟବହାର ଦେଖି ତା ମନ ବଦଳିବାକୁ ଲାଗିଲା। ବୋଧହୁଏ ସେ ମୋର ସତ ପ୍ରେମକୁ ଅନୁଭବ କରିପାରିଥିଲା। ଏହା ସତ ଯେ ପ୍ରଥମେ ମୁଁ ପ୍ରେମ ପାଇଁ ନୀଲମକୁ ବିବାହ କରିଥିଲି। ମୁଁ କେବଳ ତାର ଗର୍ଭରେ ବଢ଼ୁଥିବା ଶିଶୁକୁ ତାର ଅଧିକାର ଦେବାକୁ ଚାହୁଁଥିଲି। ମୁଁ ନୀଲମର ଜୀବନକୁ ବଦନାମରୁ ବଞ୍ଚାଇବାକୁ ଚାହୁଁଥିଲି। ସେହି ସହିତ ନିଜ ଭୁଲର ପ୍ରାୟଶ୍ଚିତ ମଧ୍ୟ କରିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତାକୁ ବିବାହ କରିଥିଲି। କିନ୍ତୁ ଯେତେବେଳେ ମୁଁ ନୀଲମର ସିନ୍ଥିରେ ସିନ୍ଦୁର ପିନ୍ଧାଇଲି ଆଉ ତା ସହିତ ସାତ ଫେରା ନେଇଥିଲି, ସେଇଦିନଠାରୁ ଧୀରେ ଧୀରେ ମୋ ମନରେ ତା ପାଇଁ ସତ ପ୍ରେମ ଜନ୍ମ ହେବାକୁ ଲାଗିଲା ଆଉ ଆଜି ମୁଁ ତାକୁ ହୃଦୟରୁ ବହୁତ ଭଲ ପାଏ। କିଛି ମାସ ପରେ ନୀଲମ ଗୋଟିଏ ସୁନ୍ଦର ପୁଅ ସନ୍ତାନକୁ ଜନ୍ମ ଦେଇଥିଲା। ଏହାକୁ ନେଇ ମୋ ମା ବହୁତ ରାଗି ଯାଇଥିଲେ। ସେ କହିଲେ, ବିବାହକୁ ତ ମାତ୍ର 5 ମାସ ହୋଇଛି, ତାହେଲେ ଏତେ ଶୀଘ୍ର ପିଲା କେମିତି ଜନ୍ମ ହେଲା? ଏବେ ଆଉ ମାଆଙ୍କ ଠାରୁ ସତ କଥା ଲୁଚାଇ ପାରିଲି ନାହିଁ। ମୁଁ ତାଙ୍କୁ ସବୁ ସତ କଥା କହିଦେଲି। ମୋ କଥା ଶୁଣି ପ୍ରଥମେ ମୋ ମା ମୋ ଉପରେ ବହୁତ ରାଗିଥିଲେ, କିନ୍ତୁ ପରେ ସେ ଖୁସି ମନରେ ନୀଲମ ଆଉ ଶିଶୁକୁ ନିଜ ପରିବାରର ସଦସ୍ୟ ଭାବେ ଗ୍ରହଣ କରିନେଲେ। ଆଜି ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି। ନୀଲମ ମଧ୍ୟ ମୋ ସହ ବହୁତ ଖୁସିରେ ଅଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।